ଆଜିଠୁ ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ମୁକାବିଲା। ଆଜି ଟି-20 ଲଢେଇ ହେବାକୁ ଯାଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଏହି ସିରିଜ ଆରମ୍ଭ ହେବାକୁ ଯାଉଛି। 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ କାନବେରାରେ ଖେଳାଯିବ। ୱାନଡେ ସିରିଜକୁ ଭାରତ 2-1ରେ ହାରିଛି। ତେଣୁ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଟି-20 ସିରିଜରେ ହରାଇବାକୁ ପ୍ରାଣପଣେ ଚେଷ୍ଟା କରିବ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍। ତେବେ ଦଳକୁ ଫେରିଛନ୍ତି ମେନ୍ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ଏବଂ ତାଙ୍କର ଦଳକୁ ପ୍ରତ୍ୟାବର୍ତ୍ତନ ଆଗାମୀ ସମୟରେ ଭାରତ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ ବୋଲି କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି। ତେବେ ଆସନ୍ତା ବର୍ଷ ଫେବୃଆରୀରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଉଛି। ତେବେ ରାଙ୍କିଙ୍ଗରେ ମଧ୍ୟ ଭାରତ 1 ନମ୍ବର ରାଙ୍କରେ ରହିଛି, 1 ନମ୍ବର ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ 2 ନମ୍ବର ସ୍ଥାନରେ ରହିଥିବା ବେଳେ ଆଜି ଏହି ଟି-20 ମ୍ୟାଚ୍ ଖେଳାବାକୁ ଯାଉଛି ଏବଂ ଏ ଟି-20 ମୁକାବିଲାରେ ଇଏ 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍, ଯେଉଁଠି ଘରୋଇ ଦଳକୁ ହରାଇବା ପାଇଁ ସମସ୍ତ ପ୍ରକାରର ଷ୍ଟ୍ରାଟେଜି ତିଆରି କରିଛି ଟିମ୍ ଇଣ୍ଡିଆ ଏବଂ ଏ 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ କାନବେରାରେ ଖେଳାଯିବ। ୱାନଡେ ସିରିଜକୁ ଭାରତ 2-1ରେ ହାରିଛି। ତେଣୁ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଟି-20 ସିରିଜରେ ହରାଇବା ପାଇଁ ସମସ୍ତ ପ୍ରକାରର ଷ୍ଟ୍ରାଟେଜି ତିଆରି କରିଛି ବ୍ଲୁ ଟିମ୍ ଏବଂ ଭାରତ ଆଗକୁ କିପରି ଭଲ ପ୍ରଦର୍ଶନ କରିପାରିବ ବିଶ୍ୱକପ୍ରେ, ତାହା ପୂର୍ବରୁ ଏ ମ୍ୟାଚ୍ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିବାରୁ ବର୍ତ୍ତମାନ କ୍ରିକେଟ ଫ୍ୟାନ୍ସ ମଧ୍ୟ ଏହାକୁ ନେଇ ବେଶ ଉତ୍ସାହିତ ରହିଛନ୍ତି।